ଆଜି ସାରା ରାଜ୍ୟରେ ପୁନର୍ବାର ଶ୍ରମିକ, କୃଷକ ଏବଂ ବୁଣାକାରମାନେ କୋଅପରେଟିଭ ବ୍ୟାଙ୍କ ଜରିଆରେ ତାଙ୍କର ମତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଜାହିର ରଖିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ 0%ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି ଆମ କୋଅପରେଟିଭ ସେକ୍ଟରରେ, ତାକୁ ଜନାଦୃତ ହେଇଛି ବୋଲି ଆଜିକାର ଇଲେକ୍ସନରେ ପ୍ରତିଫଳିତ ହେଇଛି। ସାରା ରାଜ୍ୟରେ ଆପଣମାନେ ଦେଖିବେ ଯେ ସଦ୍ୟ ସମାପ୍ତ ଆଜିକାର ଯେତିକି ରେଜଲ୍ଟ ମୋ ପାଖରେ ଅଛି, ମୟୂରଭଞ୍ଜ ଜିଲ୍ଲାରେ 15ରୁ 15ଟି ଯାକ ଡାଇରେକ୍ଟର, ବୋର୍ଡ ଅଫ୍ ଡାଇରେକ୍ଟର୍ସ ଆଦିବାସୀ ଇଲାକାରେ ଆମେ ଜିତିଛୁ। କୋରାପୁଟରେ 14ଟି ଜିତିଥିଲା ବେଳେ କଂଗ୍ରେସ ଗୋଟିଏ ପାଇଛି। ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ କଟକରେ 15ରୁ 15। ପୁରୀରେ ଆଜି ଯେଉଁ ନିର୍ବାଚନ ହେଇଛି, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ 15ଟିରୁ 12ଟି ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି। ଗତ 2015 ମସିହାରେ ହେଇଥିବା ଇଲେକ୍ସନରେ ଯେଉଁ ରେଜଲ୍ଟ ଥିଲା, ତାଠାରୁ ଅଧିକ ସମର୍ଥନ ଆମେ ପାଇଛେ। ଯେଉଁମାନେ ଆମର ହାରିଛନ୍ତି, ସେ 5ଟି ଏବଂ 11ଟି ଭୋଟରେ ଦୁଇଟି ଜୋନ୍ରେ ହାରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାର 2730 ନେତା, ଶ୍ରମିକ ନେତା, କୃଷକ ନେତା ଏବଂ କୋଅପରେଟିଭ ନେତା ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟରୁ ମାତ୍ରାଧିକ ଲୋକ, ଯେଉଁମାନେ 2/3 ଲୋକ ଆପଣ ଦେଖିବେ ଯେ ଯେଉଁମାନେ ପାଖାପାଖି 1560 ଜଣ ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେଇଥିଲା ବେଳେ ମିଳିତ ମଞ୍ଚ, ଯେଉଁଥିରେ ବିଭିନ୍ନ ଦଳର ଦଳ ଅଛନ୍ତି, ଅପୋଜିସନ୍ ଦଳମାନେ ମିଳିତ ଭାବରେ ଯେଉଁ ମଞ୍ଚ କରିଥିଲେ, ସେମାନେ 885 ପାଖାପାଖି ଭୋଟ ପାଇଛନ୍ତି। ତାର ମାନେ ହେଉଛି ଯେ ପୁରୀ ଜିଲ୍ଲାର ଶ୍ରମିକ, କୃଷକ ଏବଂ ଖଟିକିଆ ମେହନତି ଲୋକ ପୁନର୍ବାର ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସମର୍ଥନ ଜଣାଇଛନ୍ତି ଅନ୍ଧାର ଘରେ ଏବଂ ତାଙ୍କର ସମର୍ଥନ ଦେଇଛନ୍ତି। 2/3 ମେଜରିଟିର ଭୋଟ ଆମ ସପକ୍ଷରେ ଆସିଛି। ତେଣୁ ପୁଣି ଥରେ ପୁରୀ ଜିଲ୍ଲାକୁ ମାନେ ଏକ ସଫଳ ବ୍ୟାଙ୍କରେ ପୁରୀ ଜିଲ୍ଲାକୁ ଅଗ୍ରଣୀ ଭାବରେ ନେବା ପାଇଁ ବ୍ୟବସ୍ଥା ହେବା ପାଇଁ ଯାଉଛି ଏବଂ ସେ ବିଶ୍ୱାସ ଲୋକେ ରଖିଛନ୍ତି। ମୁଁ ଆପଣଙ୍କ ଜରିଆରେ ସାରା ରାଜ୍ୟର ଚାଷୀ, ମୂଲିଆ, ମେହନତି ଲୋକଙ୍କୁ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦେଇଥିବା ଯେଉଁ ସମର୍ଥନ କୋଅପରେଟିଭ ସେକ୍ଟରରେ ପୁନର୍ବାର 2015 ମସିହା ପରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଛୁ, ସେଥିପାଇଁ ଧନ୍ୟବାଦ ଦେବି। ଏବଂ ବିଶେଷତଃ ପୁରୀ ଜିଲ୍ଲାରେ ଯେଉଁ ଜାଗାରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଆମେ ପୁନର୍ବାର ଆମର ପୋଜିସନ୍ ଜାହିର ରଖିଛୁ, 15ରୁ 12ଟି ଆମେ ଜିତିଛୁ। ବାଲେଶ୍ୱର ଜିଲ୍ଲାରେ ଆମେ 15ରୁ 10ଟି ଜିଲ୍ଲା 10ଟି ଜିତିଛୁ। କେଉଁଝରରେ 15ରୁ 15, ବୌଦ୍ଧରେ 14-1। ଏଇଭଳି ଭାବରେ ରାଜ୍ୟର ଯେଉଁ ଶ୍ରମିକ, କୃଷକ ଏବଂ ବୁଣାକାରମାନଙ୍କର ସମର୍ଥନ, ସେଥିପାଇଁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପୁରୀ ଜିଲ୍ଲାକୁ ଏକ ଅଗ୍ରଣୀ ଭୂମିକାରେ ପହଞ୍ଚାଇବା ପାଇଁ ପୁରୀ ନିମାପଡ଼ା ବ୍ୟାଙ୍କ କାର୍ଯ୍ୟକ୍ରମ କରିବ ଏବଂ ଗରିବ, ଚାଷୀ, ମୂଲିଆ, ମେହନତିମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ଆରମ୍ଭ କରିଛନ୍ତି, ତାକୁ ସାକାର ରୂପ ଦେବା ପାଇଁ ସଂକଳ୍ପ ଆମର ସମସ୍ତ ଡାଇରେକ୍ଟରମାନେ ନେଇଛନ୍ତି।